ହ୍ୟାଲୋ ଭିଉଅର୍ସ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ଏଇ ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣମାନେ ସମସ୍ତଙ୍କୁ ମୋର ନମସ୍କାର। ତେବେ ଚାଲନ୍ତୁ, ଆଜି ଆମ ନବରଙ୍ଗପୁରରେ ଦେଖିବା ରଥ ଟଣା ଦେଖିବା, ଜଗନ୍ନାଥଙ୍କର ଆଶୀର୍ବାଦ ପ୍ରାପ୍ତ ହେବା। ମୁଁ ଏଇଠି ଆପଣମାନଙ୍କୁ ଅନୁରୋଧ କରିବି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ।
ପୁଣି ଥରେ ଆଉ ଯେତେବେଳେ ଶ୍ରୀ ପଞ୍ଚମୀରେ ତାଙ୍କର ପଞ୍ଚମୀ ଦିନ ଯୋଉଦିନ ହୁଏ, ସେଇଦିନ ମା ଲକ୍ଷ୍ମୀ ଠାକୁରାଣୀ କରନ୍ତି। ରଥ ଭଗ୍ନ ହୁଏ, ରଥ ମୋଡ଼ ପୁଣି ହୁଏ, ପୁଣି ଦକ୍ଷିଣ ମୋଡ଼ ହେବା ପରେ ଦଶମୀ ଦିନ ପୁଣି ଥରେ ପ୍ରତ୍ୟାବର୍ତ୍ତନ କରାହୁଅନ୍ତି। ବାହୁଡ଼ା ଯାତ୍ରାରେ ଏକାଦଶୀ ପାଳନ ହୁଏ। ମା ମାନେ ଯୋଉଠି ଥାନ୍ତି, 11 ଦିବସ ନ ପର୍ଯ୍ୟନ୍ତ ଉପାସରେ ଥାନ୍ତି। ପ୍ରଭୁଙ୍କୁ ତେଣୁ ସୁନାବେଶରେ ତାଙ୍କୁ ଦର୍ଶନ କରନ୍ତି, ଅଧରପଣା ଲାଗି ହୁଏ। ଏଇଭଳିଆ କି ବିଚିତ୍ର ପରମ୍ପରା ସହିତ ଯେତେବେଳେ ମନ୍ଦିରରେ ମା ଲକ୍ଷ୍ମୀ ଠାକୁରାଣୀ ବନ୍ଦ କରିଦିଅନ୍ତି ମାକୁ ଶୁଣେଇବା ପାଇଁ।
ଜଗତରେ ନାହିଁ ତୋପରି ରଥ ଚଢ଼ି
ଜଗତରେ ନାହିଁ
ବାହାର।
ନୟନ ଏ ମହାବାହୁ ଦେଖାଅ ଚକା ନୟନ। ବଡ଼ ଦେଉଳରେ ବଡ଼ ଦାଣ୍ଡି ତୁମ୍ଭ ନାମ ଜପି ପାଇବାକୁ କଳା ବଦନ, ଏ ମହାବାହୁ ଦେଖାଅ ଚକା ନୟନ, ଏ ମହାବାହୁ ଦେଖାଅ ଚକା ନୟନ।
ପ୍ରଣାମ।